ମହାପ୍ରଭୁ ପରିବାରକୁ କେବେ ଛାଡ଼ି ନାହାନ୍ତି। ଯେମିତିକି ଜଣେ ମଣିଷ ଯେତେବେଳେ ବି ଯୁଆଡ଼େ ଯାତ୍ରା କରିଥାଏ, ନିଜ ପରିବାରକୁ ପ୍ରଥମେ ପ୍ରାଧାନ୍ୟ ଦେଇଥାଏ, ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିଜର ପରିବାରକୁ ପ୍ରାଧାନ୍ୟ ଦିଅନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଯେ ମୁଁ ଯାହା ଥିଲି ବର୍ତ୍ତମାନ ସେଇ ଅବସ୍ଥାରେ ନାହିଁ, ମୁଁ ଟିକେ ଉନ୍ନତ ଅବସ୍ଥାରେ ପହଞ୍ଚି ଯାଇଛି। କେମିତି ପହଞ୍ଚିଛି ନା, ୟା ପଛରେ ସମସ୍ତଙ୍କର ଅବଦାନ ଅଛି। ମୋ ଶିକ୍ଷକଙ୍କର ଅବଦାନ ଅଛି, ମୋ ବନ୍ଧୁବାନ୍ଧବଙ୍କର ଅବଦାନ ଅଛି, ମୋ ଭାଇ ବନ୍ଧୁ କୁଟୁମ୍ବଙ୍କର ଅବଦାନ ଅଛି, ମୋ ଘର ମଣିଷଙ୍କର ଅବଦାନ ଅଛି। ସମସ୍ତଙ୍କର ଯେଉଁ ମାନେ ଶୁଭେଚ୍ଛାକୁ ନେଇ, ସଦିଚ୍ଛାକୁ ନେଇ ମୁଁ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଛି। ମୁଁ ଭାଇକୁ ଛାଡ଼ି ରହିବି କେମିତି? ଭାଇକୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଜଗତ ଦେଖୁ ଭ୍ରାତୃପ୍ରେମଟା କ'ଣ, ଜଗତ ଦେଖୁ ମୁଁ ମୋର ସେବକମାନଙ୍କୁ କେତେ ଭଲ ପାଏ। ସୁଦର୍ଶନ ମଧ୍ୟ ମୋ ସାଙ୍ଗରେ ଯିବେ। ଜଗତ ଦେଖୁ ମୁଁ ମୋର ଶକ୍ତିଙ୍କୁ କେତେ, ସୁଭଦ୍ରାଙ୍କୁ ମୋର ଭଗ୍ନୀ ରୂପା ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା ବୋଲି ଯାହାଙ୍କୁ ଶାସ୍ତ୍ର କହିଲେ, ମୁଁ ସୁଭଦ୍ରାଙ୍କୁ ମଧ୍ୟ କେତେ ଭଲ ପାଏ।